ଆଜିର ରେସିପି ମସରୁମ୍ ଫୁଲକୋବି କଷା, ବହୁତ ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ଫୁଲକୋବି କଷା। ଫ୍ରେଣ୍ଡସ୍ ପ୍ଲିଜ୍ ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଏଥିପାଇଁ ଆମେ ପ୍ରଥମେ 250 ଗ୍ରାମ ବଟନ୍ ମସରୁମ୍ ନେବା। ପ୍ରଥମେ ଆମେ ହଳଦୀ ପାଣିରେ ମସରୁମ୍କୁ ଆଉ କଲିଫ୍ଲାୱାରକୁ କିଛି ସମୟ ବୁଡ଼ାଇ ରଖିବା। ପ୍ରାୟ 15-20 ମିନିଟ୍ ହୋଇଗଲେ ଏହାକୁ ଭଲ ଭାବରେ ହଳଦୀ ପାଣିରୁ ଧୋଇ କାଢ଼ି ନେବା। ପ୍ରଥମେ ଆମେ କଲିଫ୍ଲାୱାରକୁ କାଢ଼ି ନେବା। ଏହାପରେ ଆମେ ମସରୁମ୍ର ଯେଉଁ କଳା କଳା ଦାଗ ଥାଏ ଏହାକୁ ଭଲ ଭାବରେ ଧୋଇ ଛାଣି ନେବା। ଫ୍ରେଣ୍ଡସ୍, ହଳଦୀ ପାଣିରେ ଧୋଇବା ଦ୍ୱାରା ଆମର କଲିଫ୍ଲାୱାରରେ ଯେଉଁ ପୋକ ଥାଏ ଛାଡ଼ିଯାଏ, ଆଉ ବିଷାକ୍ତ ଜିନିଷ ବି ଛତୁରେ ଥିଲେ ଏହା କ୍ଲିନ୍ ହୋଇଯାଏ। ଏବେ ଆମେ ଛତୁ ଆଉ କଲିଫ୍ଲାୱାରକୁ ଧୋଇ ନେଲେ। ଏବେ ଆସନ୍ତୁ ଏହାକୁ କାଟି ନେବା। ପ୍ରଥମେ ବଟନ୍ ମସରୁମ୍କୁ ଆମେ ଦୁଇ ଫାଳ ଲେଖା କରିନେବା। ଦୁଇ ଫାଳ କରିଥିଲେ ଏ ମୋଳି ଯାଇଥାଏ, ଛୋଟ ବି ହୋଇଯାଇଥାଏ। ଏହାପରେ ଆମେ କଲିଫ୍ଲାୱାରକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଲିଫ୍ଲାୱାର କେତେ କ୍ଲିନ୍ ହୋଇଯାଇଛି, ପୋକ ନାହିଁ ଏଠାରେ। ଯେତେ ଧୋଇଲେ ବି କଲିଫ୍ଲାୱାର ଭିତରେ ପୋକ ରହିଯାଇଥାଏ, ତେଣୁକରି ହଳଦୀ ପାଣିରେ ପକାଇଲେ ଭଲ ହୋଇଥାଏ, ପରିଷ୍କାର ଲାଗିଥାଏ, କାଟିବାକୁ ଭଲ ଲାଗିଥାଏ। ହଳଦୀ ଲୁଣ ପାଣିରେ କିଛି ସମୟ ବୁଡ଼ାଇ ରଖିଲେ ଏହା ଭଲ ଭାବରେ ବିଶୁଦ୍ଧ ହୋଇଯାଇଥାଏ। ତାପରେ ଆମେ ବ୍ୟବହାର କରିଥିଲେ ଆମ ଦେହ ପାଇଁ ବି ଭଲ ହୋଇଥାଏ। ଏବେ ଆମେ ସମାନ ସାଇଜରେ କଲିଫ୍ଲାୱାରକୁ କାଟିନେଲେ। ଏବେ ଆସନ୍ତୁ ଏଥିରେ ଆମେ କ'ଣ ସବୁ ମସଲା ପକାଇବା ତାହା ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ ଓନିଅନ୍ ନେବା, ଏହାକୁ ଆମେ କାଟି ନେବା ଚୋପା ଛଡ଼ାଇ। ଏହାପରେ ଆମେ 5ଟା କଞ୍ଚା ଲଙ୍କାକୁ ନେଇ କାଟି ନେବା। ଏହାପରେ ଆମେ ଖଣ୍ଡ ଅଦାକୁ ନେଇ କୋରି ନେବା। ଏହାପରେ ଆମେ କିଛି ଧନିଆ ପତ୍ରକୁ ନେଇ କାଟି ନେବା। ଏହାପରେ ଆମେ ଗୋଟେ ଟମାଟୋ ନେବା, ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ କିଛି ରସୁଣରୁ ଚୋପା ଛଡ଼ାଇ 7-8 ପକଡ଼ାକୁ ଛୋଟ ଛୋଟ ପିସ୍ କରି ଖୁଦୁରେଇ କାଟି ନେବା। ଫ୍ରେଣ୍ଡସ୍, ଆଜି ମସଲାରେ ମୁଁ ବଟା ଦେଉନାହିଁ, ସବୁ କଟା ମସଲାରେ କରୁଛି। ଏହାର ଫ୍ଲେଭର୍ ବହୁତ ଭଲ ହୋଇଥାଏ ଆମର କଷାରେ। ଏବେ ଆମେ ସବୁ ମସଲା କାଟିନେଲେ। ଏବେ ଆମେ ଚୁଲାରେ କଢ଼ାଇ ଗରମ କରିନେବା। ଏବେ ଆମେ କଲିଫ୍ଲାୱାର ବଟନ୍ ମସରୁମ୍କୁ କାଟିକି ରେଡ଼ି କରିନେଲେ, ମସଲା ରେଡ଼ି କରିନେଲେ। ଏବେ ଆସନ୍ତୁ କଢ଼ାଇ ଗରମ କରିନେବା ଗ୍ୟାସ୍ ଚୁଲାରେ। କଢ଼ାଇ ଗରମ ହୋଇଗଲେ ଏବେ ଆମେ 2 ସ୍ପୁନ୍ ସୋରିଷ ତେଲ ଦେବା। ତାପରେ ଆମେ ପ୍ରଥମେ ବଟନ୍ ମସରୁମ୍କୁ ଫ୍ରାଏ କରିବା। ଏଥିରେ ଆମେ ଅଧା ଚାମଚରୁ କମ୍ ଲୁଣ ଦେବା, ଅଧା ଚାମଚରୁ କମ୍ ହଳଦୀ ଦେବା। ହଳଦୀ ଲୁଣ ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ତେଲରେ। ଫ୍ରେଣ୍ଡସ୍, ମସରୁମ୍ ବହୁତ କମ୍ ସମୟରେ ଫ୍ରାଏ ହୋଇଯାଇଥାଏ। ଦେଖନ୍ତୁ, ଅଳ୍ପ ସମୟରେ ଆମର ମସରୁମ୍ ଫ୍ରାଏ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ଆମର କଢ଼େଇରେ ଯାହା ତେଲ ବଳିଲା ସେଥିରେ ଆମେ କଲିଫ୍ଲାୱାରକୁ ଫ୍ରାଏ କରିନେବା। ଏହାକୁ ସେମିତି ଲୁଣ ହଳଦୀ ଦେଇ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏବେ ଆମର କଲିଫ୍ଲାୱାର ବି ହୋଇଗଲାଣି, ଏହାକୁ ଆମେ କାଢ଼ି ନେବା। ଏହାପରେ ଆମେ କଢ଼େଇରେ ଆଉ 2 ସ୍ପୁନ୍ ତେଲ ଦେଇ ଏବେ ଆମେ ମସଲାକୁ ଫ୍ରାଏ କରିବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଅଧ ଚାମଚରୁ କମ୍ ଜିରା ପକାଇ ନେବା। ଏହାପରେ ଆମେ କଟା ରସୁଣକୁ କାଟି ରଖିଥିଲେ ଏହାକୁ ଆମେ ଫ୍ରାଏ କରିନେବା। ତାପରେ ଆମେ ଅଦା କୋରାକୁ ଦେଇ ଫ୍ରାଏ କରିନେବା। କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ ତାକୁ ବି ଏବେ ଆମେ ପକାଇ ନେବା। ଏହାକୁ ଟିକେ ଖଡ଼ିକାରେ ଚଲାଇ ନେବା। ମସଲା ଆମର ସଫ୍ଟ ହୋଇଗଲେ ଆମେ ଏବେ ପିଆଜକୁ ପକାଇ ନେବା। ପିଆଜକୁ ବି ଏମିତି ପକାଇ ଏବେ ଆମେ ଟିକେ ଫ୍ରାଏ କରିନେବା। ଏହାପରେ ଆମେ ଢାଙ୍କୁଣୀ ଟିକେ ଢାଙ୍କିଦେବା ପିଆଜ ଆମର ସଫ୍ଟ ହେବା ପାଇଁ ମସଲାରେ। ଢାଙ୍କୁଣୀ ଖୋଲି ଦେଖିବା ପିଆଜ ଆମର ସଫ୍ଟ ହୋଇଛି କି ନାହିଁ। ଦେଖନ୍ତୁ, ପିଆଜ ଆମର ସଫ୍ଟ ହୋଇଯାଇଛି। ଏବେ ଆମେ ଟମାଟୋକୁ କାଟି ରଖିଥିଲେ ଏହାକୁ ପକାଇ ନେବା। ଟମାଟୋ ପକାଇ କିଛି ସମୟ ଫ୍ରାଏ କରିବା ସଫ୍ଟ ହେବା ପର୍ଯ୍ୟନ୍ତ। ଏହାପରେ ଆମେ ଅଧ ଚାମଚ ଲୁଣ ଦେବା। ଫ୍ରେଣ୍ଡସ୍, ଏଥିରେ ମୁଁ ବଟା ମସଲା ଦେଇନାହିଁ, ଏଥିରେ ଆମେ ଏବେ ଦେବା ଧନିଆ ପାଉଡ଼ର ଅଧ ଚାମଚରୁ କମ୍, ଜିରା ପାଉଡ଼ର ଅଧ ଚାମଚରୁ କମ୍ ଆଉ ହଳଦୀ ପାଉଡ଼ର ଅଧ ଚାମଚରୁ କମ୍, ତ ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍ ପକାଇ ଭଲ ଭାବରେ କଷି ନେବା। ଏହାପରେ ଆମେ ଗରମ ମସଲା ଅଧ ଚାମଚ ଦେବା। ଏହାକୁ ପକାଇ ଭଲ ଭାବରେ କଷିବା। କଷା ଆମର ହୋଇଗଲେ ଏବେ ଆମେ ଫ୍ରାଏ ମସରୁମ୍ ଆଉ କଲିଫ୍ଲାୱାରକୁ ପକାଇ ନେବା। ଏହାକୁ ପକାଇ ଭଲ ଭାବରେ କଷିବା ମସଲାରେ। କିଛି ସମୟ ଢାଙ୍କୁଣୀ ଦେଇ ଢାଙ୍କି ନେବା। କିଛି ସମୟ ହୋଇଗଲେ ଢାଙ୍କୁଣୀ ଖୋଲି ଚେକ୍ କରିବା, ନହେଲେ ତଳେ ଲାଗିଯିବ, ନହେଲେ ଆମର ବୃଥା ଯିବ ରନ୍ଧାରେ। ଚାଲନ୍ତୁ ତାହେଲେ ଚେକ୍ କରିବା ଏବେ। ଦେଖନ୍ତୁ, ଆମ କଷାରେ ସବୁ ପାଣି ମରିଯାଇଛି। ଆମେ ଭଲ ଭାବରେ ଏହାକୁ ଚଲେଇ ଦେବା। ଏଥିରେ ଆଉ ଅଳ୍ପ ସମୟ ଡେରି କରିଥିଲେ ଏହା ଲାଗିଯାଇଥାନ୍ତା। ଆମେ ଠିକ୍ ସମୟରେ ଚେକ୍ କରିଥିବାରୁ ଦେଖନ୍ତୁ ତଳେ ଲାଗିନାହିଁ। ଏବେ ଆମେ ଅଧ କପ୍ ପାଣି ଦେବା ଆଉ ଟିକେ ସିଝିବା ପାଇଁ। ଏବେ ଆମେ ଆଉ ଗୋଟେ ମିନିଟ୍ ଢାଙ୍କୁଣୀ ଢାଙ୍କିଦେବା, ଯେମିତି ଆମର କଲିଫ୍ଲାୱାର, ବଟର ମସରୁମ୍ ଆଉ ମସଲା ମିଶି ଗୋଟେ ବଢ଼ିଆ ଟେଷ୍ଟ ଆଣିବ। ଏମିତି ଦେଖୁ ଦେଖୁ ମୁହଁରେ ପାଣି ଆସିଯିବ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର କଷା ବହୁତ ବଢ଼ିଆ ସେ ହୋଇଯାଇଛି। ଏବେ ଆମେ ଧନିଆ ପତ୍ର ପକାଇ ଏହାକୁ ଆଉ ଟିକେ ଏପଟ ସେପଟ କରି ମିକ୍ସ କରିନେବା। ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ମସରୁମ୍ କଲିଫ୍ଲାୱାର କଷା। ଦେଖିଲେ ମୁହଁରେ ପାଣି ଆସିଯାଉଛି। ଚାଲନ୍ତୁ ଏବେ ଆମେ ଗରମ ଗରମ ପରସି ନେବା ଆଉ ଏକ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ମୋର ଏମିତି ଟେଷ୍ଟି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଫ୍ରେଣ୍ଡ ରିଲେଟିଭକୁ ସେୟାର କରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହିଲି, ନମସ୍କାର, ବାଏ, ସି you again.